ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore.
ସ୍ୱାଗତମ, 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 ରାଜୁ ଭାଇ ସ୍ୱାଗତମ, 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 ହରି ଭାଇ ସ୍ୱାଗତମ, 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 ସ୍ୱାଗତମ। ସେ ତାଙ୍କର ଆସନ ଗ୍ରହଣ କରିବେ। ସୁଭାଷ ଭାଇନାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଆସନ ଗ୍ରହଣ କରିବେ। ଆମର ଏହି ସଭାରେ ଆମ ନିକଟରେ ଉପସ୍ଥିତ ଅଛନ୍ତି, ତାଙ୍କ ପାଇଁ ବି ଜୋରଦାର କରତାଳି। ଆମ ଗହଣରେ ଅଛନ୍ତି।
बोलो भारत माता की।
ବୋଲ ଭାରତ ମାତା କି। ମୋ କାନ ଟିକେ କାଲା, ମତେ ଶୁଭୁନି।
ଆମ ସମସ୍ତଙ୍କର ପ୍ରିୟ ଜଗା ଭାଇନାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଆସନ ଗ୍ରହଣ କରିବେ। ସେ ତାଙ୍କର ଅଭିଭାଷଣ ରଖିବେ।
ଭାରତ ମାତା କି। ବନ୍ଦେ ବନ୍ଦେ। ନରେନ୍ଦ୍ର ମୋଦି ପରିଚିତ ଓଡ଼ିଆ ଶିଳ୍ପ ଜଗତର, ଓଡ଼ିଆ ଅଭିନୟ ଜଗତର ସୁନାମଧନ୍ୟ ହାସ୍ୟ ଅଭିନେତା, ଜନତା ପାର୍ଟିର ବ୍ଲକର ମଣ୍ଡଳ ସ୍ତରୀୟ ନେତାଗଣ, ମୋ ସମ୍ମୁଖରେ ବସିଥିବା ଭାଇ ଓ ଭଉଣୀମାନେ ଏବଂ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଉଥିବା ସାମ୍ବାଦିକ ଭାଇ ଓ ଭଉଣୀମାନେ, ଶାନ୍ତି ଶୃଙ୍ଖଳା ରଖୁଥିବା ମାନେ ନିଶ୍ଚିତ ଭାବେ ବିଜୁ ଜନତା ଦଳକୁ ପରିତ୍ୟାଗ କରି କଂଗ୍ରେସକୁ ମନରୁ ଲିଭେଇ ଭାରତୀୟ ଜନତା ପାର୍ଟିକୁ ଆପଣାନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଵୈପାରିଗୁଡାର ଜନସାଧାରଣ ଫୁଲ ଚିହ୍ନରେ ଭୋଟ ଦେଇ ସମସ୍ତଙ୍କୁ ଜୟଲାଭ କରିବେ ବୋଲି ଏତିକି ଆଶା ଓ ବିଶ୍ୱାସ ରଖି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଭୋଟ ଭିକ୍ଷା କରୁଛି ଯେ ବିଜୁ ଜନତା ଦଳକୁ ହଟେଇବା ପାଇଁ ଆଜି ଯେଉଁ ସଂକଳ୍ପ, ବିଜୟ ସଂକଳ୍ପ ଯାତ୍ରା ଭାରତୀୟ ଜନତା ପାର୍ଟି ଦ୍ୱାରା ଘରେ ଘରେ କରାହେଇଛି, ତାର ସୁଫଳ ଆପଣମାନେ, ତାର ଏଇ ଯେଉଁ ଗହଳି, ସେଇଟା ହିଁ ନିଦର୍ଶନ ଦେବ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ନୂଆ କରି ଗଢ଼ିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଜୟ ଵୈପାରିଗୁଡ଼ା। ଧନ୍ୟବାଦ।
ଆମର ନାଲି ରକ୍ତକୁ ନାଲି, ଆମର ପତାକା କଲର କଣ ଅଛି? ନାରଙ୍ଗୀ, ନାଲିର ପାଖାପାଖି। ମୋଦିଙ୍କର କଲର ପଦ୍ମ ଫୁଲ। ସରକାରଙ୍କୁ ଗୋଟେ ବି ମାଗିଲେ ଦେବେନି, ସବୁ ଏକରି ଖାତାରେ ପକେଇବେ। ରହିଲ, ଜୟ ଜଗନ୍ନାଥ, ଧନ୍ୟବାଦ।
ହଁ, ତମେ ଛାଡ଼ କି ନା, ତାପରେ ମୁଁ କଥା ହଉଛି, ମୋର ଗୋଟେ କାମରେ ଅଛି, ହେଲା କଥା ହେଇଗଲି। कैसा लगा बता दीजिए।
बिल्कुल, बस मोदी मोदी लहर है चारों तरफ और मोदी लहर है और बीजेपी की सरकार बन रही है उड़ीसा में भी। और यहाँ विधानसभा के लिए जो लड़ाई लड़ रहे हैं हमारे भाई त्रिपुरा जी, उनके लिए आए हैं। लोगों को उत्साह देख के लग रहा है कि ये जीत गए।
कैसा लगा यहाँ पर, कैसा लगा माहौल, कैसा लगा?
अरे बेस्ट है, उड़िया सबसे बढ़िया।
फिर आएंगे?
हाँ, बार बार आएंगे यहाँ पे, जीत की एक रैली निकालेंगे, उसके लिए आएंगे। Okay, thank you.
ପ୍ରାୟ ଯେତେ ଆମେ ନିର୍ବାଚନ ସଭା କରୁଛୁ, ତ ବର୍ତ୍ତମାନ ଇଏ ଲୋକଙ୍କର ଯେଉଁ ଦେଖିକିରି ମୋତେ ଅନୁମାନ କରାଯାଉଛି ଏବଂ ସାରା ଓଡ଼ିଶାରେ ଆମେ ଯେଉଁ ବୁଲୁଛୁ ଏବଂ ଅନ୍ୟାନ୍ୟ ସଭା,
ସମସ୍ତ ଭାଇକୁ ଅନୁରୋଧ କରାଯାଉଛି, ପଶ୍ଚିମ ଶିବ ମନ୍ଦିରରେ ପ୍ରସାଦର ବ୍ୟବସ୍ଥା ହେଇଛି, ସମସ୍ତେ ସେଠାକୁ ଯିବା ପାଇଁ।
ତ ଆଜି ଆମେ ଯେଉଁ ବୁଲୁଛୁ ରାଜୁ ଭାଇର ମୋର, ଇଏ ହେଉଛି କେବଳ ନରେନ୍ଦ୍ର ମୋଦିଙ୍କୁ ଭଲ ପାଇବା ଏବଂ ଭାରତୀୟ ଜନତା ପ୍ରତି ଆକୃଷ୍ଟ ହୋଇକରି, ଯେମିତି ଭାଇ ବମ୍ବେରୁ ଆସିଛନ୍ତି, ମୁଁ ଓଡ଼ିଶାରୁ, ମୁଁ ଭୁବନେଶ୍ୱରରୁ ଆସିଛି, ସେମିତି ଏଇଠି ଆମେ ଯେଉଁ ପରିଲକ୍ଷିତ ହେଉଛି ସମସ୍ତଙ୍କ ମୁଣ୍ଡରେ ଟୋପି ଏବଂ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଆମେ ହେଲିପ୍ୟାଡ୍ ପାଖରେ ଯେଉଁ ପହଞ୍ଚିଲୁ, ଯେଉଁ ଲୋକଙ୍କର ଯେଉଁ ସମ୍ବର୍ଦ୍ଧନା, ଯେଉଁ ଭବ୍ୟ ସମ୍ବର୍ଦ୍ଧନା, ଆମେ 100% ଆଶାବାଦୀ ଅଛୁ ନିଶ୍ଚିତ ଭାବରେ 21ରୁ 21 MP ଓଡ଼ିଶାରୁ ପଠାଯିବ ନରେନ୍ଦ୍ର ମୋଦିଙ୍କ ପାଖକୁ ଏବଂ ପୁଣି ଥରେ ଆସ୍ଥା ପ୍ରକଟ କରିବେ ଓଡ଼ିଶାବାସୀ ନରେନ୍ଦ୍ର ମୋଦିକି ଆଉ ଥରେ ପ୍ରଧାନମନ୍ତ୍ରୀ ରୂପେ ଦେଖିବାକୁ ଏବଂ 19 ବର୍ଷର ଏଇ ଯେଉଁ କୁଶାସନ ନବୀନ ପଟ୍ଟନାୟକକୁ ନିଶ୍ଚିତ ଭାବରେ ହଟାଇବେ, ତାହା ଏଇ ଯେଉଁ ଲୋକମାନଙ୍କର ମତାମତରୁ ପ୍ରମାଣିତ ମିଳିଯାଉଛି।
ସାର୍, ଆପଣ ଏପଟେ ପ୍ରଚାର କରୁଛନ୍ତି, ସେପଟେ ମଧ୍ୟ ଅର୍ଚ୍ଚିତା ମଧ୍ୟ ପ୍ରଚାର କରୁଛନ୍ତି, ଅନୁଭବ ମଧ୍ୟ ପ୍ରାର୍ଥୀ ହେଲେଣି। ତେଣୁ ଅଭିନେତାଙ୍କୁ ଲୋକ ଶୁଣିବେ ନା ନେତାକୁ ଶୁଣିବେ?
ଏଠି ଅଭିନେତା ନେତାର କଥା ନୁହେଁ, ମୁଁ ଜଣେ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ହିସାବରେ ମୁଁ କହୁଛି, ମୁଁ ଅଭିନେତା ହିସାବରେ କହୁନାହିଁ। କାରଣ ବର୍ତ୍ତମାନ ସାରା ଦେଶରେ ମୋଦିର ଲହର ଏବଂ 19 ବର୍ଷରେ ଲୋକମାନେ ଅତିଷ୍ଠ ହୋଇଛନ୍ତି ନବୀନ ପଟ୍ଟନାୟକ ସରକାର ପ୍ରତି। ତେଣୁ ନିଶ୍ଚିତ ଭାବରେ ତାର ଉଚିତ ପ୍ରମାଣ ଦେବେ, ଆପଣମାନେ ଦେଖିବେ 2019ରେ ବିଜେପି କିଭଳି ବାଜିମାତ କରୁଛି।